ଜୟ ଜଗନ୍ନାଥ। ତ ଆଜି ଆପଣମାନେ ମୁଁ ଗୋଟେ ବଢ଼ିଆ ଟ୍ରିକ୍ ବିଷୟରେ କହିବି, କେମିତି ଆପଣମାନେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼କୁ ଅତି ସହଜରେ ଆପଣମାନେ ବଢ଼େଇ ପାରିବେ। ମୁଁ ଏକ ଡେମୋ ସାହାଯ୍ୟରେ ଦେଖେଇଦେବି କେମିତି ଆପଣମାନେ ଆପଣଙ୍କ ମୋବାଇଲରେ ଡାଟା ସ୍ପିଡ଼ଟାକୁ ଆପଣ ବଢ଼େଇ ପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଅଛନ୍ତି, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ ଟିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଦେଖିବା କେମିତି ଇଣ୍ଟରନେଟ୍ ସ୍ପିଡ଼ ବଢ଼ୁଛି। ଚାଲନ୍ତୁ। ତ ଡେମୋ ପାଇଁ ମୁଁ ପ୍ରଥମେ ଫେସବୁକ୍ ଓପନ୍ କଲି। ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଗୋଟିଏ ଭିଡ଼ିଓକୁ ସିଲେକ୍ଟ କଲି। ଆପଣମାନେ କୌଣସି ଭିଡ଼ିଓ କିମ୍ବା ଫଟୋ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ମୁଁ ତାକୁ ନେକ୍ସଟ କଲି। ଯେଉଁ ଫ୍ରେଣ୍ଡସ୍ ଥିଲା ତାକୁ ଅନଲି ମି କଲି, ଯେହେତୁ ଏଇଟା ପର୍ସନାଲ୍ ଡେମୋ ପାଇଁ ଦେଖାହେଉଛି। ତ ଏବେ ମୁଁ ପୋଷ୍ଟ କଲି। ଦେଖିପାରୁଥିବେ ଏବେ ନେଟ୍ ସ୍ପିଡ଼ କେତେ ଅଛି। ପୋଷ୍ଟିଂ ଚାଲିଛି, କିନ୍ତୁ ନେଟ୍ ସ୍ପିଡ଼ ଦେଖନ୍ତୁ କେତେ ଅଛି। 144 KB per second ଅଛି। ତ ଏବେ ମୁଁ ସ୍ପିଡ଼ ବଢ଼ାଇବା ପାଇଁ ଜଣକୁ କଲ୍ କଲି, ଗୋଟେ ନମ୍ବରକୁ କଲ୍ କଲି। କଲ୍ କନେକ୍ଟ ହେବା ଭିତରେ ଦେଖନ୍ତୁ ଇଣ୍ଟରନେଟ୍ର ସ୍ପିଡ଼ ବଢ଼ି ବଢ଼ି ଚାଲୁଛି। ଦେଖିପାରୁଥିବେ 1 MB ହେଲା ବର୍ତ୍ତମାନ, 1 MB per second. Call connect ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ 1.4 ସ୍ପିଡ଼ରେ ବର୍ତ୍ତମାନ ନେଟ୍ ଚାଲିଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼େଇ ପାରିବେ ଏଇ ଟ୍ରିକ୍କୁ ଆପ୍ଲାଏ କରି।
Stop. Don't, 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 stop. Stop. Don't, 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 stop. Don't, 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 stop.
ତ ଦେଖିଲେ ଆପଣମାନେ ମୋର ମୋବାଇଲରେ କେମିତି ମୁଁ ଇଣ୍ଟରନେଟ୍ ସ୍ପିଡ଼ଟାକୁ ବଢ଼େଇ ପାରିଲି। ତ ଏମିତି ଭାବରେ ଆପଣ ଏଇ ଟ୍ରିକ୍ଟାକୁ ୟୁଜ୍ କରି ଆପଣମାନେ କୌଣସି ସଙ୍ଗ, ଭିଡ଼ିଓ ଅପଲୋଡ଼ କରିପାରିବେ କିମ୍ବା ଡାଉନଲୋଡ଼ ମଧ୍ୟ କରିପାରିବେ ଏବଂ ଏହା 100% ଟ୍ରୁ। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଟ୍ରିକ୍ କିମ୍ବା ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Okay, take one, take one, take two, take three.